ଚନ୍ଦ୍ର ଯେତେବେଳେ ସୃଷ୍ଟି ହେଲା ଆଜିକୁ ପ୍ରାୟ 450 କୋଟି ବର୍ଷ ତଳେ, ସେତେବେଳେ ଚନ୍ଦ୍ର ଓ ପୃଥିବୀ ବହୁତ ପାଖରେ ଥିଲେ। କିଛି ବର୍ଷ ଧରି ବୁଲିବା ପରେ ସେମାନଙ୍କ ଭିତରେ ଯେଉଁ ତାଙ୍କର ମାଧ୍ୟାକର୍ଷଣ ଶକ୍ତି ରହିଛି, ଧୀରେ ଧୀରେ କମିବାରେ ଲାଗିଲା ଏବଂ ତାପରେ ଧୀରେ ଧୀରେ ଦୂରେଇ ଯିବା ଆରମ୍ଭ କରିଛି। ତ ସେ ପ୍ରାୟ 250 କୋଟି ବର୍ଷ ତଳୁ ସେ ଦୂରେଇବା ଆରମ୍ଭ କରିଛି ଆମଠାରୁ। ଦୂରେଇ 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 ବର୍ଷକୁ ପାଖାପାଖି 3.5 ସେଣ୍ଟିମିଟର, ମାତ୍ର 3.5 ସେଣ୍ଟିମିଟର ହାରରେ ଚନ୍ଦ୍ର ଆମଠୁ ଦୂରେଇ ଦୂରେଇ ଯାଉଛି। ତ ଏଇଟା ବିଗତ କୋଟି କୋଟି ବର୍ଷ ଧରି ଚାଲି ଆସିଛି, ଏଇଟାର କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ବର୍ଷ ସେ ଦୂରକୁ ଦୂରକୁ ଯାଉଛି। ତାର ପ୍ରଭାବ ଆମ ପୃଥିବୀ ଉପରେ ବହୁତ କମ୍। ଲଙ୍ଗ ରନ୍ରେ ଆମେ ଯଦି ପ୍ରଭାବ ପାଇବା, ଆହୁରି 100 କୋଟି 100 ବର୍ଷ ପରେ ବା 500 ବର୍ଷ ପରେ ତାର କୌଣସି ପ୍ରଭାବ ନଥିବ, କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପରେ ତାର ପ୍ରଭାବ ନିଶ୍ଚୟ ରହିବ। ଚନ୍ଦ୍ର ଯଦି ଆମଠୁ ବହୁତ ଦୂରକୁ ଚାଲିଯିବ, ସେତେବେଳେ ଚନ୍ଦ୍ର ଆମକୁ ଆକାଶରେ ବହୁତ ଛୋଟ ଦେଖାଯିବ। ତେଣୁ ସେତେବେଳେ ଆମ ତାର ଯେଉଁ ଜୁଆର ଭଟ୍ଟାର ପ୍ରଭାବ ସେସବୁ ଗୁଡ଼ିକ କମିଯିବ। ତା ଛଡ଼ା ଆମର ଯେଉଁ ଗ୍ରହଣ ହେଉଛି, ପରାଗ ହେଉଛି, ସେତେବେଳେ ମଧ୍ୟ ଅଲଗା ପ୍ରକାର ହେଇଯିବ, ଆଉ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କେବେ ବି ହେବ ନାହିଁ। ଆଗାମୀ 1000 ବର୍ଷ ଭିତରେ ତାର କୌଣସି ପ୍ରକାର ଇଫେକ୍ଟ ନାହିଁ ବୋଲି ଆମେ କହିପାରିବା ପୃଥିବୀରେ। ହଜାରେ କ'ଣ, 10,000 ବର୍ଷ ପର୍ଯ୍ୟନ୍ତ ମଧ୍ୟ କିଛି ନାହିଁ, ବହୁତ କମ୍। ଯାହା ବି ଇଫେକ୍ଟ ହେବ, ଏତେ ସ୍ଲୋ ଚେଞ୍ଜେସ୍ ହେବ ଯେଉଁଟାକି ଆମେ ଜାଣିବା, ଅନୁଭବ କରିବା ଅସମ୍ଭବ ବୋଲି ଆମେ କହିବା। ବହୁତ ବର୍ଷ ପରେ ତାର ନିଶ୍ଚିନ୍ତ ଭାବରେ ଇଫେକ୍ଟ ଆମ ଉପରେ ପଡ଼ିବ।